ତ ଏଇଠି ଦେଖନ୍ତୁ, ତେଲ ଆମର ବହୁତ ବଢିଆ ଭାବରେ ଗରମ ହେଇଗଲାଣି।
ଆଚ୍ଛା। ଫେସ୍ ମସାଜ ଚାଲିଛି। ଲହୁଣୀ ମାରୁଛି ତା ଭାଉଜ। ବାବାରେ ବାବା, ଏତେ।
ଆଉ ଯେଟିକି ବହୁତ ସୁନ୍ଦର ଦେଖା ବୋଲି ସେଥିପାଇଁ
ଆମ ଯେ କଣ ମୋ ଭଉଣୀଟା କଣ ସବୁ ସୁନ୍ଦର ନା କଣ?
ସୁନ୍ଦର ଦେଖାଯାଉଛି ନା, ଆଉ ଟିକେ ବହୁତ ସୁନ୍ଦର ଦେଖା।
ଆଚ୍ଛା, ଆହୁରି ଟିକେ ବହୁତ ସୁନ୍ଦର। ତୁ ସାବାସ।
ଯିଏ ସୁନ୍ଦର ଜାଣିଛ ନା, ସେ ସବୁବେଳେ ଚାହେଁ ମୁଁ ଆଉ ଟିକେ ସୁନ୍ଦର ହୁଅନ୍ତି, ଆଉ ଟିକେ ସୁନ୍ଦର ହୁଅନ୍ତି। ଏଇଟା ଆମ ଝିଅଙ୍କର ସେଇଟା ବହୁତ ଇଚ୍ଛା।
ଲହୁଣୀ ଫଉଣୀ କିଛି ନାହିଁ।
ଆମ ଝିଅଙ୍କର ସେଇଟା।
ଲହୁଣୀ ତ ମୋଟା ପୁରା ତେଲ ତେଲ ଦେଖାଗଲାଣି। ଲହୁଣୀ ନାହିଁ ନା, ଖାଲି ତେଲ?
ଖାଲି ହାତଟା ବୁଲୁଛନ୍ତି ମୋ ସହ।
ହଁ।
ଏତିକି ଲୁଣ ମାରିଦଉନୁ, ଏକା ସୁନ୍ଦର ହେଇଛି। ଭାଇ, ଚାଲ ଯିବା ଗୁପଚୁପ।
ହେଁ?
ଗୁପଚୁପ।
ଶୀତ ନା ହଉଛି, ଗୁପଚୁପ ନା ଆଉ କିଛି?
ଏଇ ଦିନ କହିଲୁ ନା।
ଭାରି ଇଚ୍ଛା ହଉଛି।
ତମେ ବି କଣ ତା ଭାଷା ହାତରେ ପଡିକି କରୁନା ଗୁପଚୁପ?
ଆଜି ଗୁପଚୁପ ଖାଇବୁ, ଟିକେ ଭଲ ଲାଗୁନି।
ମୋବାଇଲ ଦେଖୁନି ନା, ଖଡ଼ ଖଡ଼ କ୍ରିସ୍ପି ହେଇଛି, ଫୁଟ ଦଉଛି।
ସେଥିପାଇଁ ଯିବା।
ତମେ ଗୋଟେ କାମ କରିବା, ଯାଇ ହବନି ଶୀତ ନା, ମୁଁ ନେଇକି ଯାଇପାରିବିନି। ଆମର ସବୁ ଜିନିଷ ପତ୍ର ଅଟା ସୁଜି ଫୁଜି ଅଛି ନା, ତ ଚାଲ ମୁଁ ବନେଇଦେବି ଆଜି ତମ ପାଇଁ ଗୁପଚୁପ।
ବନେଇଦବ?
ହୁଁ।
ହଉ।
ସୁଜି ଅଛି ନା?
ହଁ।
ଅଛି ନା ସବୁ? ଯଦି ନଥିବ ପୁଣି ମୁଁ ଆଣିଦେଇଛି ଦୋକାନରୁ।
ଅଟା ସୁଜି ଅଛି।
ହଉ, ଠିକ ଅଛି।
ସୁଜି, ତେଲ ତ ଅଛି, ଆଳୁ ସବୁ ତ, ଆଳୁ ତ ଆଇଛି ଫ୍ରିରେ ଆଉ।
ଆମ ଘରେ ବା ପୁଦିନା ଗଛ ଅଛି।
ହଉ। ଠିକ। ବାସ୍।
ଜଲଜିରା।
ନା ଶୁଣ, ପାଣି ବନେଇଦବ ତୁମେ ନା, ପାଣି ବନେଇଦବ। ହଁ, ତୁମେ ମାଉନ ବନେଇଦବ ମସଲା, ମୁଁ ବନେଇଦେବି ପୁଚୁକା। ହେଲା, ଦେଖ କାହାର କୋଉ ଜିନିଷଟା ଭଲ ହଉଛି। ସିରିୟସ୍ ହେଲା। ଆଉ ସମସ୍ତେ ଅଛନ୍ତି, ଆଜି ମୁଁ ଟିକେ ଟାଇମ୍ ଦେଇ ଘର ପାଖରେ ରହୁଛି, ଯିବିନି କାରଣ ବନେଇ ଦେଇ ଦେବି ଆଜି, ହେଲା? ଓକେ।
ଦେଖିବା କେମିତି।
ଫାର୍ଷ୍ଟ ଟାଇମ୍ ବନେଇବି, ଦେଖିବା। କିଣିକି ଜାଣି ଛାଣି।
ଆମ ନାମ ନେଇଛି, ଯଦି ଖରାପ ହେଇଯିବ ପୁଣି ନେଇଯିବ ଖୋଇଦେ।
ନା, ଭଲ ବନେଇବି।
9ଟା 10ଟା ଯାହା।
ଚେଷ୍ଟା କରିବି ଭଲ ବନେଇବା ପାଇଁ, ହେଲା। ହଉ, ଆରମ୍ଭ କରିବା। ଅଟା ସୁଜି ଆଣ।
ତମେ ଅଛ ନା, ଭଲ ହବ। ହଁ।
ହୁଁ।
ସତ।
ହୁଁ।
ମୁଁ ଭଲ ବନେଇ ଦେ ଖଟା ପାଣି ଗୁପଚୁପ।
ନା, ପମି ପାଇଁ ଅଛନ୍ତି ନା, ଭଲ ହବ ସେଥିପାଇଁ।
ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦଉଛି। ହଉ ଚାଲ, ଆରମ୍ଭ କରିବା।
କିଏ ଖାଇବ?
ନା, ଖାଇବା ରଖି ଆଉ ଟିକେ କାଲି ଫେର ମୋହର ମାରିବ। ଅଇଁଠା କର ନା, ଠାକୁରଙ୍କ ପାଖରେ ଘିଅ।
ଖାଇନ। ଏଇନା ଗେଲ କରୁଥିଲେ।
ଠାକୁର ଠାକୁର ପୂଜା କରିକି ଖାଇଦଉଛନ୍ତି।
ଏଇନେ ଗେଲ କଲେ, ଏଇଖିଣି ମୁଣି ମାରିଛି।
ଠାକୁର ଠାକୁର ଆଉଥରେ ପୂଜା ହେଇଯିବେ।
ନା, ହଉ ଚାଲ ଚାଲ, ଲେଟ୍ କରିବାନି, ଚାଲ ଆରମ୍ଭ କରିବା। ତମେ ଖାଲି ମତେ ହେଲ୍ପ କରିବ।
ସିଏ ଖଟା ପାଣି, ମୁଁ ଆଳୁ ଦଳା। ମୋର ଆଳୁ ସିଝେଇଛି। ନା, କାର କୋଉ ଟେଷ୍ଟ, ତମ ଦେହ ଗୁପଚୁପ ଭଲ ହଉଛି ନାଇଁ, ମୋର ଆଳୁ ଚକଟା ଭଲ ହଉଛି ନାଇଁ, ତମ ଖଟା ପାଣି ଭଲ।
ଆଚ୍ଛା, ଆଜି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖେଇବୁ ସିରିୟସଲି।
ଟେଷ୍ଟ କରିବେ ଭାଉଜ ହେରିକା।
ହୁଁ, ତୁ କଣ ବନେଇବୁ? ବେଲିବୁ?
ଦେଖେ କି ଆଗ କାମ ସରୁଛି, ମାଇଙ୍କର ନା ନୁନୁର?
ଦେଖିବା।
ଭାଉଜ ଇଏ ଖାଲି ପୁଡି ଦବ।
ହଁ, ତୁ ଖାଲି ଫୁଡ଼ିକି ଦବୁ।
କ୍ୟାଟରିଂ ବୟ ନା କଣ?
ସିଏ ପୁଡି ଦବ ନା ନିଜେ ଖାଇବ?
ହଉ ଦେ, ଆଣ, ଗରମ ପାଣି କର।
ଲେଟ୍ କରନି, ଲେଟ୍ କରନି, ଚલો।
ଏବେ ତ ମୁଁ ଏବେ ନଣନ୍ଦ ଭାଉଜ ମୁଁ ସମସ୍ତ ସପରିବାର ପାଇଁ ଦେଖିବା ପୁଚକା ବନେଇବି। ଆଉ ହଉଛି ଦେଖିବା, ମାନେ ଲାଷ୍ଟରେ ଜିନିଷଟା ମାନେ ଆପଣ ତ ଟେଷ୍ଟ କରି ଜାଣିପାରିବେନି, ଟେଷ୍ଟ କରିପାରିବେନି ତ ଆପଣ ଜିନିଷଟା ଦେଖିକି କହିବେ ଭଲ ହେଇଛି କି ନାହିଁ। ଆଉ ଯଦି ଭଲ ହେଲା ତ ଭଲ କଥା, ଆଉ ଯଦି ଖରାପ ହେଲା ତାହେଲେ ତାକୁ ନେଇକି ଯିବାକୁ ପଡ଼ିବ ବାହାରକୁ। ନା, ଏବେ ତ ଯିବିନି, ଆଉ କେତେ ଦିନ ନେଇକି ଯିବି, କାହିଁକି ଭଲ ନୁହେଁ। ତ ଆପଣମାନେ ଦେଖିକିନା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ପ୍ରୀତମ ଭାଇ ଯେଉଁ ଗୁପଚୁପ ବନେଇଛନ୍ତି ଭଲ ହେଇଛି ଖରାପ ହେଇଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମେ ଗରମ କରିବେ ତାଟିଆରେ ଘିଅ।
ଗୁପଚୁପ ବନେଇବା ପାଇଁ ନା।
ନା।
ଆମର ଯୋଉ ଆକ୍ଚୁଆଲି ଥିଲା, ଯୋଉ ସେ ବାହାର କରି ଲହୁଣୀ ରଖିନଥିଲେ କି, ସେଇଟାକୁ ଏବେ ସେ ଏଇନା ଫୁଟେଇ ଫୁଟେଇ ଘିଅ କରିଦେବେ। ଆଉ ଘିଅ କରି କାଚରେ ଭରି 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 ରଖିବେ। ଭରିଗଲା ପରେ ବାସ୍ ଗୋଟେ ପୂଜାରେ ଲଗେଇଦେବା।
ଆମେ ଅଟା ଚକୁଡ଼ା, ଆମର ଆଳୁ ସିଝା ହେଇଯାଇଛି। ଗରମ ପାଣି କରିଦେଇଛି।
ହଉ, ସାବାସ୍। 10-15 ମିନିଟ୍ ଭିତରେ କରିଦେଲଣି, ସାଙ୍ଗେ ସାଙ୍ଗେ ଆଳୁ ସିଝିଗଲାଣି।
ସିଟି ମାରିଲା।
ହୁଁ, ହଉ, ଏବେ ଆରମ୍ଭ କର। ଦେଖିଆ, ତୁମେ ଆଉ କେତେ ସମୟ ଫୁଟେଇବ ତାକୁ?
ତମେ କର, ମୋର ଟା।
ଓକେ।
କଣ କଣ ପକେଇଲ ଭାଇ?
ମୁଁ ପକେଇ ଦେଇଛି ଏଥିରେ ଅଧ କିଲୋ ସୁଜିକୁ ଅଧ କିଲୋ, ଯେତିକି ଅଟା ସେତିକି ସୁଜି। ମୁଁ ଅଧ କିଲୋ ନେଇଛି, ଯାହା କମ୍ ଦରକାର ସେ କମ୍ ବି ନେଇପାରିବ। ମୁଁ ଅଧ କିଲୋ ନେଇଛି। ଆଉ ତା ଦେହରେ ପାଣି ବି ଗରମ କରିଦେଇଥିଲା। ଉଷୁମ ପାଣି।
ଉଷୁମ ଉଷୁମ ଟିକେ।
ଉଷୁମ ପାଣି କେତେ ଗରମ ଅଛି ଦେଖିବା। ନା, ଚଳିବ। ତ ଏଇଟା ଅଳ୍ପ ଅଳ୍ପ ପାଣି ପକେଇକି
ତାକୁ ଚକୁଟିବା, ଚକୁଟି ନା ଗୁଳେଇବା।
ଗୁଳେଇବା, ଗୁଳେଇବା, ଗୁଳେଇ ସାଙ୍ଗେ କିନ୍ତୁ ଲାଗିଯିବ।
ହୁଁ, ସୁଜିଟା ପଡିଛି ନା, ଚକୁଟିବା ପାଇଁ ଭଲ ଲାଗିବ।
ସୁଜି, ତାପରେ ଗରମ ପାଣି ନା ସାଙ୍ଗେ ଗୁଳେଇ ଶିଖୁଥା, ଶିଖିଲେ ଆଉ କେତେବେଳେ ଆମକୁ ବନେଇକି ଦବୁ।
ପାଠ ପଢିବୁନି, ଗୋଟେ ଗୁପଚୁପ ଦୋକାନ କରି ବସିବୁ।
ଏ ଭାଇ ବାଲା, ଗୁପଚୁପ ଦିଅ।
ମୁଁ କହୁଛି ଭାଇ ବାଲା, ଭାଇ କେହି ଗୁପଚୁପ ଖାଇବେ, ସବୁ ଭଉଣୀ ମାନେ ଖାଇବେ।
ଭଦ୍ରକ ରେଲୱେ ଷ୍ଟେସନରେ ବସିବୁ ଗୁପଚୁପ, ବୁଝିଲା? ହୁଁ, ହେଇଗଲା।
ତ ଆମର ଅଟା।
ହଁ, ଏଇଟା ହେଇଗଲା ଆମର। ଏଇଟା ନରମ ନରମ ହେଇଛି ଜିନିଷଟା। ଆମେ ଏଇଟା 15 20, 15 ମିନିଟ୍, 15 ମିନିଟ୍ ଏଇଟା ଗୋଟେ ଜାଗାର ବନ୍ଦ କରି ରଖିବା। 15 ମିନିଟ୍ ପରେ ଖୋଲିଲା ପରେ ତାପରେ ଦେଖିବା ଜିନିଷଟା। ତାପରେ ସେଇ ଜିନିଷଟାକୁ ଆମେ ଟିକେ ଦଳି ଦେଇକି ଇଏ କରିବା। ତାର ସୂଚି ଅଛି, ନହେଲେ ଏମିତି କଭର କରିକି ରଖିଦେଲେ ବି ଚଳିବ।
କିନ୍ତୁ ଭିତରେ ହାୱା ନଯିବ।
ଏଇଟା ଏମିତି ଥାଉ। ଆଉ ଆମେ ତମେ ଆଳୁ ଫାଳୁ କଣ ଦଳା ଦଳି କରିବା। ତାପରେ ଏଇ ଜିନିଷଟା 15 ମିନିଟ୍ ଆମେ ଇଏ କରିକି ବେଲିବା।
ରେଡି।
ବାସ୍, ତ ଆମର ଏଠି ମାଉନ ତାର ଏଠି ପୁଚୁକା ଛାଣୁଛି, ମୁଁ ତମର ବେଲିକି ରଖୁଛି। ଆଉ ହେଉଛି ପମି ତାଙ୍କର ଏଠି ବସିକି ତାର ପାଣି ବନେଇବା ପାଇଁ ମସଲା ପ୍ରସ୍ତୁତ କରୁଛନ୍ତି। ମସଲା ବୋଲି କ'ଣ କ'ଣ ଯାହା ଯାହା ଜିନିଷ ଅଛି, ସେୟାକୁ ନେଇକିନା ମସଲା ପ୍ରସ୍ତୁତ କରିବା। ଖଟା ପାଣି ଆଉ ପୁଦିନା, ଧନିଆ ପତ୍ର, ଅଦା।
କଣ ଆବାଜ ହଉଛି?
ବାह, ମସ୍ତ ହେଇଛି। ଆଉ ଆଳୁ ବି ଛଡ଼ା ହେଇକି ରଖା ହେଇଛି। ଆଉ କ'ଣ ପଡ଼ିବ ଏଥିରେ?
ଧଣିଆ ପତ୍ର, ପୁଦିନା ପତ୍ର, ଆଉ ହଉଛି ଅଦା ପକେଇଛି। ଆମ୍ବ ଅଦା ପକାନ୍ତି ନା?
ହଁ ହଁ
ଅଦା ନାହିଁ, ସେଥିପାଇଁ ଅଦା ପଡ଼ିଛି, ଜିରା ଆଉ କଞ୍ଚା ଲଙ୍କା।
ଜିରା ବାସ୍, ସେଥିରେ ସେତିକି, ଆଉ କ'ଣ କି?
ଏଟା ଖଟାଟା ଭେଦେଇ ଦେଇଛି। ଆଳୁଟା ଛଡା ହେଇକି ରହିଛି।
ବାସ୍, ଆଉ ପିଆଜଟା କଟାଯିବ, ମସଲା ବନାଯିବ। ଆଉ ଆମର ଏଠି ଛାଣୁଛନ୍ତି, ବସିକି ଖାଇବା ପାଇଁ ବସେଇଛନ୍ତି। ଖାଲି ଜଗି ବସିଛି। ହଉ, ଫଟାଫଟ ଛାଣିବା। ଆମେ ତ ଖାଇଲା ପରେ ଭାଉଜ ସମସ୍ତେ ସାଙ୍ଗ ହେଇ ଖାଇବୁ। ଏ ଖଟା ମଟା ପାଇଁ ବନେଇଦେବେ। ତାପରେ ଇଏ ହେଇଗଲା, ଆମର ଆଉ କେତେ ସମୟ ଲାଗିବ, ବାସ୍।
ପିଆଜରେ ଆଉ କିଛି ପକା ହବ କି?
ଆଉ କ'ଣ ପଡ଼ିବ? ଆଉ କିଛି ପକେଇ ହଁ, ଲୁଣ ପକେଇ
ଲୁଣ ଫୁଣ ପକେଇଛ ନା?
ନା?
ହଁ, ବାସ୍।
ତ ଆମର ତ ଏତିକି ଗୁପଚୁପ ଛଣା ସରିଲାଣି। ମୁଁ ପଳେଇ ଆସିଲି, ଭାଉଜ ଏବେ ଛାଣୁଛନ୍ତି। ଆଉ ମୁଁ ଏବେ ଆଳୁ କ'ଣ ଏଟା ଚୋଖା, ଆଳୁ ଦଳା, ଆଳୁ ମସଲା। ମୁଁ ଆଳୁ ମସଲା ବନଉଛି, ତାପରେ ଖଟା ପାଣି ହବ। ଭାଇ ତାଙ୍କର କେତେ ସୁନ୍ଦର ସୁନ୍ଦର ସାଇଜରେ ପୁରା ବେଲି ପକେଇଛନ୍ତି।
ହୁଁ, ଆମର ସଇଲା ଆଉ। ଭୋକ ନା ନା, ଭୋକ ଲାଗିଲାଣି କହ ସାଙ୍ଗ, ସିରିୟସଲି ମାନେ।
ପ୍ରଫେସନାଲ ଗୁପଚୁପ ବାଲା। ସମସ୍ତଙ୍କର ବିରକ୍ତ ଲାଗିଲାଣି। ଆମେ ଭାବିଥିଲୁ ଏତେ ଭଲ ଲାଗିବ କରିବା ପାଇଁ, କିନ୍ତୁ ଏବେ ମାନେ ହଁ।
ବୋରିଂ ଲାଗିଲାଣି ନା? କେତେ ବେଲିବୁ ଏକୁଟିଆ?
ଏବେ ଭାବିଲୁ କି କିଣା ଗୁପଚୁପ ଆଣି ଛାଣିଦେଲେ ଭଲ।
ବରଂ କହିବ ତ ଟିକେ କଟିଯାଉ।
ଏଇଗୁଡ଼ା ଫୁଲୁ ନ ଫୁଲୁ ଯାହା ବି ହଉ, ଗୋଟେ ଦିଟା ଖାଇନେ।
ହଁ, ପୁରା ପୁରା କ୍ରିସ୍ପି ମାନେ।
ଫାର୍ଷ୍ଟ ଟାଇମ୍ ମାନେ ଭଲ ଅଛି।
ବଢିଆ ହେଇଛି।
ତ ଖାଲି ଖଟା ପାଣିଟା ବନେଇବା ଆଉ ଖାଇବା।
ଭାଉଜଙ୍କୁ ଡାକିବା, ଆମେ ବସିବା ଖାଇବା ପାଇଁ।
ରହିତା ହେଇଗଲା ଆମ ଦଣ୍ଟା ପରେ ଆଉ ଟିକେ।
ହଁ। ତ ଆମର ପୁଚୁକା ବନା ସରିଗଲା। ଆଉ ଦେଖନ୍ତୁ, ଯାହା ବି କିଛି ହେଇଛି ଭଲ ହେଇଛି ମୋ ହିସାବରେ, ଆପଣମାନେ ଦେଖିକି କହିବେ। ଆଉ ପାଣିଟା ତ ବହୁତ ବଢ଼ିଆ ସ୍ୱାଦିଷ୍ଟ ହେଇଛି। ଆମ ଖାଇକି ଦେଖୁନୁ ଗୋଟେ।
ଚୁପା।
ଗୋଟେ ଖାଉନୁ ଦେ ଗୋଟେ। ଆଉ ଭାଇ ଭାଉଜ ସେଠି ଖାଇବେ, କାହିଁକି ନା ଭାଇ ଆସିବେନି ଏଠି, ଆମେ ସାଙ୍ଗରେ ବସିକି ଖାଇବୁ। ତ ଭାଉଜ ତାର କହିଲା ସେଠି ତାର ପତିବ୍ରତା ସ୍ତ୍ରୀ ନା, ସେଇଥିପାଇଁ କହିଲା ତା ସାଙ୍ଗରେ ଖାଇବେ, ଭାଇ ସାଙ୍ଗରେ। ଆମେ ସବୁ ଏଇଠି ବସିଛୁ ଏଇନେ। ଭଲ ଲାଗୁଛି ନା? ତୁ ତ କହିବୁ ଭଲ ଲାଗୁଛି ବୋଲି, ତୋର କିଛି କଣ୍ଟ୍ରିବ୍ୟୁଟ୍ ଅଛି ନା ୟା ଦେହରେ, ସେଥିପାଇଁ। ବାহ, ପାଣିଟା ତ ବଢ଼ିଆ ଦେଖାଯାଉଛି। ଧନିଆ ପତ୍ର ଟିକେ କାଟି ପକେଇଲୁ ଗୋଟା ଗୋଟା। ସମସ୍ତେ ପାଟିରୁ ଲାଳ ବୋହିଲାଣି। ବସ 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 ବସ।
ସବୁ ମତେ ଅନେଇଲେ, ମୁଁ କାଟ
ଆସ ଆସ, ଏଇଠି ବସିବା ନା?
ନା, ଚାଲ ଚାଲ, କଣ ଚାଲ, ଆସ ଚାଲ।
ଚାଲ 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 ଚାଲ, ବସିବା ଚାଲ। ଆସ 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 ଆସ। ସେତିକି ସେତିକି ଅଟା ରଖିଦିଅ। ତ ଆମର ପୁଚୁକା ବନା ତ ସରିଗଲା। ଆଉ ଭାଇ ଭାଉଜ ସେ ତାଙ୍କ ପାଖରେ ଖାଇବେ, କାହିଁକିନା ଭାଇ ଆସିବେନି ଖାଇବା ପାଇଁ, ସେ ଆମେ ସାଙ୍ଗ ହେଇକି ବସିକି ଖାଇବୁ। ଆଉ ପୁଅ ଆସି ଆଗରେ ବସି ଅଛି ଖାଇବା ପାଇଁ। ସେ ତାକୁ ଭୋକ ଲାଗିଲାଣି, ସନ୍ଧ୍ୟାବେଳୁ ୱେଟ୍ କରୁଥିଲା ନା, ଆଉ ଗୋଟେ ଟାଇମ୍ ଲାଗିଗଲା ବି। ଆଉ ସେମାନେ ଆମେ ସବୁ ମିଶିକି ସାଙ୍ଗରେ ଖାଇବୁ। ଆଉ ପୁଅ ଆଗରେ ଖାଇଦେଲା। ଆଉ ବାପା ବି ଖାଇବେ, ସେ ଘରେ ଟିଭି ଦେଖୁଛନ୍ତି, ବାପା ଖାଇବେ। ହଁ, ତୋର ଆଉ କିଛି ନେବୁ ନା ବାପା? ଭଲ ଲାଗୁଛି ନା? କେମିତି ଲାଗୁଛି? ହଉ, ମାଛ ଅଛି। ତାପରେ ୟା ପରେ ମାଛ ଭଜା ହେଇଗଛି। ମାଛ ଭଜା ଖାଇଦେଇକି ଭାତ ଖାଇବନି କହୁଛି, ମାଛ ଭଜା ଖାଇକି ଶୋଇବ ସେ ନା। ହଉ, ତ ଚାଲନ୍ତୁ, ଡେରି କରିବନି, ଖାଇବା ଆରମ୍ଭ କରିବା ଫଟାଫଟ। ଆସ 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 ଆସ। ବାସ୍, ଗେଲା ଆମର ୱେଟର ହେଇଯାଇନି, ବାପାଙ୍କ ପାଇଁ ନେଇକି ଯାଉଛି ଖାଇବା। ପୁଚୁକା, ଆସ ଆସ ଦେଖିବା। ତମେ ବୁଢ଼ା ବା, ବୁଢ଼ା ପରା? ହଁ, ବୁଢ଼ା କ'ଣ କରୁଛନ୍ତି? ବୁଢ଼ା ଡାକୁ ନାହିଁ, ଗେଲା ଡାକୁଛି ଦାଦା। ବା, ତଳେ ତଳେ ଖାଇଦେବେ। ଆସନଟା ପକେଇଦେ, ଖାଇଦେବେ ଏଠି। ଆମର ଜାଳି ସବୁ ବସିଗଲେ। ବସ ବସ। ନା, ବାପାଙ୍କ ଆସନ ତ। ବାহ, ସବୁ ପରିବାର ଆମର ବସି ଅଛନ୍ତି ଏଠି। ସେଟା ଖୋଲିଦିଅ, ସେଠି ବୁଢେ ଖାଇ। ହାତ ଧୋଉଛ ନା ସମସ୍ତେ? ହାତ ଧୋଉଛ ନା? ଏ ହାତ ଧୋଉଛ ନା ସମସ୍ତେ? ନିଜ ନିଜ ବୁଢେଇ ଖାଅ ସେଇ ହିସାବରେ ହେଲା। ନାହିଁ ବାପା, ଭଲ ଲାଗୁଛି ନା? ଭଲ ନା? କେମିତି ଲାଗୁଛି? ବାସ୍।
ଆରମ୍ଭ କର। ସେ ଆଣୁ ଆଣୁ ତମେ ଆରମ୍ଭ କରୁନ। ନା ତମେ ମତେ ଦିଅ, ମୁଁ ଖାଇଦେଉଛି। ସେ ଖାଇବେ ବୋଲି ଖାମ ବସୁ। ନା, ବେଶୀ ଖାଇବେ ବେଲାର।
ଏଇବା ତମେ ତିନି ଜଣ ଖାଇଦବ ଏଇଟା।
ହଁ ବାহ। ହଁ, ଆରମ୍ଭ କର, ଆରମ୍ଭ କର, ଷ୍ଟାର୍ଟ କର। ତମେ ଖାଅ, ମୁଁ ଖାଇଯିବା। ହଁ, ତ ଆରମ୍ଭ କଲେ ଆମର।
ପଳେଇବା, ବାବୁ ଆଗ ବସିବ।
ହଁ, ତୋର ସଇଲା ନା ବାପା? ତାକୁ ଦଉନ, ଆଉ ଦିଟା ଖାଇବ ସେ। ଖାଇବା, ଆଉ ଦିଟା ଦିଅ। ଦିଅ, ଦିଅ, ଦିଅ।
ଫଟାଫଟ ଖାଇବା ଦେଖିବା।
ନା ନା, ଏତେ ଫଟାଫଟ ଆମେ ଖାଇମୁ ଲୋ। ହଁ। ମତେ ଦିଅ, ମୁଁ ଖାଇଦଉଛି।
ଏଇଆ କେଡ଼େ ଗୋଟେ ଆଣ କରୁଛ?
ମାଟା ଦେଖାଯିବ ନା କଣ?
ଇଏ କର।
ହଁ, ଖା ଖା, ଆଉ ଦିଅ।
କଣ ଖା।
କହିଲା।
ଆଉ ଟିକେ ପାଣି ନା, ଖଟା।
ଖଟା ଲାଗୁଛି ନା? ମୁଁ କହୁଥିଲି ଟିକେ ପାଣି ପକେଇଦବ।
ବେଶୀ ପୁରା।
କଣ ଦଉଛ ଚୁପୁରା ଚୁପୁରା? କିଏ କାହାକୁ ଅନଉନାହାନ୍ତି। ହଁ, ଉଡେଇ ଚାଲିଛନ୍ତି। ତ ମତେ ଗୋଟେ ସେଟା ବୁଡ଼େଇ ଦିଅ, ତମେ ଉଡେଇ ସେ ଉଡେଇ ଦିଅ। ହୁଁ, କାଇଁ?
ଧାଇଁ ଆସରେ।
ଅନେଇଛ।
ସେ ତାର ପୁଚୁକା ଭାରି ପ୍ରିୟ।
ସୋନେ ଛାଙ୍କିଲେ ପୁରା ପାମ୍ପୁଡ଼ି ଭଳିଆ।
ଯାଚିଲ, ମୁଁ ଖାଇଲିନି ନା, ମୁଁ ଖାଇବି। ମୁଁ ପାଟିରେ ଗୋଟେ ପୁରେଇଛି, କେମିତି ଖାଇବି? ଦିଅ, ବେଶୀ ବେଶୀ ଆଳୁ ଦିଅ।
ଆଳୁ ବେଶୀ ବେଶୀ ଖାଇଦିଅ।
ହୁଁ।